ଆମେରିକାର ଖ୍ୟାତିସମ୍ପନ୍ନ ଗ୍ୟାସ୍ ଉତ୍ପାଦନ କମ୍ପାନୀ ଏୟାର ପ୍ରଡକ୍ଟସ୍ ଆଣ୍ଡ କେମିକାଲ୍ସ ଆଗାମୀ 5 ବର୍ଷ ମଧ୍ୟରେ ଭାରତରେ ପ୍ରାୟ 5ରୁ 10 ବିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 74,000 କୋଟି ଟଙ୍କା ନିବେଶ କରିବ। ଭାରତର କୋଲ୍ ବ୍ଲକ୍ କ୍ଷେତ୍ରରେ ବଡ଼ ଧରଣର ନିବେଶ କରିବାକୁ ଯୋଜନା କରୁଛି ଏହି କମ୍ପାନୀ। ପୂର୍ବରୁ ମଧ୍ୟ ଭାରତରେ କୋଲ୍ ଇଣ୍ଡିଆ ଭଳି ବଡ଼ ବଡ଼ ଉତ୍ପାଦକ କମ୍ପାନୀ ସହ ମିଳିତ ଭାବେ ଉତ୍ପାଦନ ସହ ଗ୍ୟାସ୍ କମ୍ପ୍ଲେକ୍ସ ସଞ୍ଚାଳନା କରୁଛି। କେବଳ ସେତିକି ନୁହେଁ, ଏହି କମ୍ପାନୀ ବିଶ୍ୱର ପ୍ରାୟ 50ଟି ଦେଶର 750 କାରଖାନାରେ ତାର ବ୍ୟବସାୟିକ କାରବାର ଜାରି ରଖିଛି। ଏହି କମ୍ପାନୀ ଏବେ ଇଣ୍ଡୋନେସିଆରେ ମଧ୍ୟ ନିବେଶ କରିଛି। ତେବେ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ, ପ୍ରଥମେ ଆମେ ଭାରତରେ 2 ବିଲିୟନ ଡଲାର ନିବେଶ ଲକ୍ଷ୍ୟ ରଖିଛୁ। କମ୍ପାନୀ ଏବେ ଭାରତକୁ ଏକ ବଡ଼ ବଜାର ଭାବେ ଅଭିହିତ କରୁଛି, କାରଣ ଆତ୍ମନିର୍ଭର ଭାରତ ମାଧ୍ୟମରେ ଏବେ ଆମ ଦେଶ ଔଦ୍ୟୋଗିକ ସଫଳତା ହାସଲ ପାଇଁ ବିଭିନ୍ନ ଯୋଜନାରେ ଶୁଭାରମ୍ଭ କରୁଛି। ତେଣୁ ଏହାଦ୍ୱାରା ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସ୍ୱାବଲମ୍ବୀ ହେବାକୁ ଲକ୍ଷ୍ୟ ରଖିଛି ଭାରତ। ଭାରତ ସରକାରଙ୍କ କୋଇଲା ମନ୍ତ୍ରାଳୟ 2030 ସୁଦ୍ଧା ପ୍ରାୟ 10 କୋଟି ଟନ୍ କୋଇଲା ଗ୍ୟାସୀକରଣ କରିବାକୁ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।